ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆଠାରେ ଲିଡ୍ ସ୍ପୋର୍ଟିଂ କ୍ଲବ ଏବଂ ବ୍ରହ୍ମପୁର ବିଜେଡି ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକ ମେମୋରିଆଲ ରାଜ୍ୟସ୍ତରୀୟ ଦିବାରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ କଟକ ରାଇଜିଂ ଷ୍ଟୁଡେଣ୍ଟ ବନାମ ୟୁନାଇଟେଡ୍ ଇଲେଭେନ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କଟକ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭର ମ୍ୟାଚ୍ରେ 8 ୱିକେଟ୍ ବିନିମୟରେ 165 ରନ୍ କରିଥିଲେ। ଦଳ ପକ୍ଷରୁ ଅବିନାଶ ନାୟକ 45 ବଲ୍ ଖେଳି 51 ରନ୍ ଏବଂ ଦଳର ଅଧିନାୟକ ଶୁଭମ ନାୟକ 11ଟି ବଲ୍ ଖେଳି 30 ରନ୍ କରିଥିଲେ। ୟୁନାଇଟେଡ୍ ଇଲେଭେନ୍ ତରଫରୁ ବୋଲିଂରେ ଆକ୍ରମ ଖାନ 4 ଓଭର ପକାଇ 23 ରନ୍ ଦେଇ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ୟୁନାଇଟେଡ୍ ଇଲେଭେନ୍ 18 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 145 ରନ୍ କରିଥିଲେ। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବରେ କଟକ ଦଳର ଅଧିନାୟକ ଶୁଭମ ନାୟକଙ୍କୁ ପୁରସ୍କୃତ କରାଯାଇଥିଲା। ଦେବବ୍ରତ ଦେବ ଏବଂ ଅସିତ ପାଲ ମ୍ୟାଚ୍କୁ ପରିଚାଳନା କରିଥିବା ବେଳେ ସ୍କୋରର ଭାବରେ ସତ୍ୟନାରାୟଣ ପରିଡ଼ା ଏବଂ କମେଣ୍ଟ୍ରି ଭାବରେ ପ୍ରସନ୍ନ ପାଢ଼ୀ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବରେ ଓଲିଉଡ ଅଭିନେତ୍ରୀ ତଥା ବିଜୁ ଯୁବ ଜନତା ଦଳର ସେକ୍ରେଟାରୀ ଜେନେରାଲ ଏଲିନା ଦାସ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ କୁନି କୁନି କଳାକାରମାନଙ୍କୁ ପୁରସ୍କାର ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ, ଏସ୍ଡିପିଓ ପ୍ରକାଶ ଜେନା, ଗଞ୍ଜାମ ଅବକାରୀ ଅଧୀକ୍ଷକ ଏବଂ ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ଉପସ୍ଥିତ ରହି ଶିଶୁ କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।